ଓଲିଉଡ ବିବାଦକୁ ଏବେ ଫେରିଛନ୍ତି ପ୍ରକୃତି ମିଶ୍ର। ବେଶ କିଛି ଦିନ ନୀରବ ରହିବା ପରେ ପୁଣି ଟ୍ୱିଟ୍ ମାଧ୍ୟମରେ ତାଙ୍କର ତାଣ୍ଡବ ଦେଖାଇଛନ୍ତି। ଆଉ ସିଧାସଳଖ ପୁଣି ଥରେ ଟାର୍ଗେଟ କରିଛନ୍ତି ଟୁଟୁ ନାୟକକୁ। ଟୁଟୁ ନାୟକଙ୍କ ବିରୋଧରେ ଅଭିଯୋଗ ତାଙ୍କର ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ମହିଳାମାନଙ୍କୁ ଗୋଟିଏ ଛୋଟ ଦୃଷ୍ଟିରେ, ନିମ୍ନ ଦୃଷ୍ଟିରେ ଦେଖୁଥିବା ବ୍ୟକ୍ତି ହିସାବରେ ପ୍ରକୃତି ମିଶ୍ର ସବୁବେଳେ କହିଛନ୍ତି ଟୁଟୁ ନାୟକକୁ। ଆଉ ଏହା ସହିତ ଏଭଳି କିଛି କଥା ପୁଣି ମଧ୍ୟ କହିଛନ୍ତି ଏବଂ କହିଛନ୍ତି ଟୁଟୁ ନାୟକ ଜଣେ ମିସୋଜିନିଷ୍ଟ ବ୍ୟକ୍ତି। ତା ସହିତ କହିଛନ୍ତି ଆଜି ସେ ଯାହା ବି ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ। ଆଉ ଏହା ସହିତ ମନୋଜ ମିଶ୍ରଙ୍କ ସମର୍ଥନରେ ମଧ୍ୟ ଛିଡ଼ା ହୋଇ ରହିଛନ୍ତି। ତେବେ ଅନ୍ୟପଟେ ଟୁଟୁ ନାୟକକୁ କ୍ରିଟିସାଇଜ ମଧ୍ୟ କରିଛନ୍ତି। ମନୋଜ ମିଶ୍ରଙ୍କ ଭଳି ସେ ମଧ୍ୟ କହିଛନ୍ତି ଯେ ଟୁଟୁ ନାୟକଙ୍କର କୌଣସି ଭଲ ସିନେମା କରିବାର ଅଭିଜ୍ଞତା ନାହିଁ, ତା ବାଦ ବି ସେ ସବୁ କିଛିକୁ ମ୍ୟାନିପୁଲେଟ୍ କରୁଛନ୍ତି ଆଉ ତା ସହିତ କଳାକାରଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମୁଖ୍ୟତଃ ମନୋଜ ମିଶ୍ରଙ୍କୁ। ଏବଂ ମନୋଜ ମିଶ୍ର ଯିଏକି ଜାତୀୟ ସ୍ତରରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛନ୍ତି, ସେଭଳି ଜଣେ ଅଭିନେତାଙ୍କୁ ଇଣ୍ଡଷ୍ଟ୍ରିରୁ ବ୍ୟାନ୍ କରିବା ଦୁର୍ଭାଗ୍ୟଜନକ। ଏବଂ ଏହା ସହିତ ମଧ୍ୟ କହିଛନ୍ତି ଯେ ଡାଇରେକ୍ଟର ଏବଂ ପ୍ରଡ୍ୟୁସର୍ସ ମାନେ ଯେଉଁଭଳି ଭାବରେ ବିନା କିଛି ଶୁଣି ତାଙ୍କୁ ବ୍ୟାନ୍ କରିଦେଲେ, ତାହା ନିନ୍ଦନୀୟ ଅଟେ। ଏହା ସହିତ ମଧ୍ୟ କହିଛନ୍ତି ଯେ ଟୁଟୁ ନାୟକ ଭଳି ବ୍ୟକ୍ତିତ୍ୱ ଯିଏକି ଜଣେ ପରଜୀବୀ ଅଟନ୍ତି ଏବଂ ତାଙ୍କୁ ପାରାସାଇଟ୍ ବୋଲି କହିଛନ୍ତି, ଯିଏକି ଅନ୍ୟ ଟ୍ୟାଲେଣ୍ଟେଡ୍ ଅଭିନେତା ଓ ଅଭିନେତ୍ରୀଙ୍କର ସମସ୍ତ ଟ୍ୟାଲେଣ୍ଟକୁ କେବଳ ଚୁସି ନେଇ ବ୍ୟବହାର କରୁଛନ୍ତି, ଯେମିତିକି ଗୋଟିଏ ପାରାସାଇଟ୍ ବା ପରଜୀବୀ କରେ। ଏବଂ ତା ସହିତ ସେ କହିଛନ୍ତି ପ୍ରକୃତ କଳାର ଅର୍ଥ ହେଉଛି ସବୁ ସଂସ୍କୃତିକୁ ଏକାଠି ଆଣିବା ଆଉ ସମସ୍ତଙ୍କୁ ଯୋଡ଼ି ରଖିବା। ଏବଂ ଏହା ସହିତ ଅନ୍ୟ ଅଭିନେତା ଓ ଅଭିନେତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ ଲଢ଼େଇ ଚାଲିଛି, ମନୋଜ ମିଶ୍ରଙ୍କ ସପକ୍ଷରେ ଛିଡ଼ା ହୋଇ ରହିବା ପାଇଁ। ତେବେ ପ୍ରକୃତି ମିଶ୍ର ଯିଏକି ଟୁଟୁ ନାୟକଙ୍କ ବିରୋଧରେ ଏହା ପୂର୍ବରୁ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ ଏବଂ ମୁମ୍ବାଇରେ ମଧ୍ୟ ଟୁଟୁ ନାୟକଙ୍କ ବିରୋଧରେ ଏଫଆଇଆର୍ ଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା ପ୍ରକୃତି ମିଶ୍ରଙ୍କ ପ୍ରତିକ୍ରିୟା ପରେ ଏ ସମସ୍ତ ମାମଲା ଉପରେ କ'ଣ ପ୍ରଭାବ ଆସୁଛି ଏବଂ ଏହା କେଉଁ ନୂଆ ଦିଗକୁ ଗତି କରୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।